ହ୍ୟାଲୋ ଭଦ୍ରକ, ମୁଁ ୟୁଡି ସ୍ୱାଗତ କରୁଛି ରେଡ଼ିଓ ବୁଲବୁଲର ଏ ଜମାଦାର ଏପିସୋଡକୁ, ଯାର ନାଁ ଲଭ୍ ଖଟି। ଆଜି ଆମ ପାଖରେ ଏମିତି ଏକ ଗେଷ୍ଟ ଅଛନ୍ତି, ସେ ପ୍ରେମରେ ହାରିଛନ୍ତି ସତ, କିନ୍ତୁ ଏ ଦୁନିଆ ଆଗରେ ଏକ ଉଦାହରଣ ବନି ଯାଇଛନ୍ତି। ଏ ଦୁନିଆ ତାଙ୍କୁ ସଲାମ କରୁଛି। ତାଙ୍କ ସହିତ କଥାବାର୍ତ୍ତା ହେବା ପୂର୍ବରୁ ଚାଲନ୍ତୁ ନେଇଯିବା ଆମର ପ୍ରଥମ କଲ୍। ହ୍ୟାଲୋ, ହାଏ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, କ'ଣ ଆପଣଙ୍କର ଷ୍ଟୋରି, କ'ଣ ଆପଣ ବି ପ୍ରେମରେ ହାରିଛନ୍ତି?
ସରି, ମୋ ନାଁ, ମୋ ସ୍ଥାନ ତ କହିପାରିବିନି, କିନ୍ତୁ ମୁଁ ମୋ ଷ୍ଟୋରି ନିଶ୍ଚିତ କହିବି।
ହାରିଲି, ହଁ ହାରିଲି, ପ୍ରେମ କରି ତୋ ପାଖେ ହାରିଲି। ଯେତେ ଲୁହ ଯେତେ କୋହ ଆଖି ବୁଜି ସବୁ ମୁଁ ଭୁଲିଲି। ନିଜ ହାତେ ଯଦି ଭାଙ୍ଗିଲୁ ବିଶ୍ୱାସ, ନିଜର ପ୍ରେମକୁ ତୁ ନିଜେ କରିଲୁ ଶେଷ। ବୁଝିପାରିଲୁନି, ଜାଣିପାରିଲୁନି, ପ୍ରେମକୁ ମୋର, ଲୁହକୁ ମୋର। ବୁଝିପାରିଲୁନି, ଜାଣିପାରିଲୁନି, ପ୍ରେମକୁ ମୋର, ଲୁହକୁ ମୋର। ତୋ ପରେ ଠିକଣା ମୋର ହଜିଛି, ଫେରିବୁନି। ମୋ ପାଖେ ହଁ ମୁଁ ଜାଣିଛି।
ଇଏ କିଏ?
ନା ମାନେ ସେ କିଛି ନୁହଁ, ଇଏ ମୋ ସାଙ୍ଗ।
କଲେଜ ବାହାନାରେ ଏଠି ସବୁ ରାସଲୀଳା ଚାଲିଛି ନାଇଁ?
ଭାଇ ଶୁଣନ୍ତୁ, ଆପଣ ଯାହା ଭାବୁଛନ୍ତି ସେ ଠିକ୍, କିନ୍ତୁ ପରସ୍ପରକୁ ଆମେ ବହୁତ ଭଲ ପାଉଛୁ ଓ ବାହାଘର ପାଇଁ ନିଷ୍ପତ୍ତି ନେଇଛୁ।
ମୋତେ ଭକୁଆ ବନେଇବା ଦରକାର ନାହିଁ, ମୋ ଆଖିକୁ ସବୁ ଦେଖାଯାଉଛି। ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ପାଇଁ ଜମା ଚେଷ୍ଟା କରନି। ଚାଲ ବେ।
There is so lonely. There is better place than this emptiness, and I'm so lonely. There is better place than this emptiness. Yeah.
ଭାଇ, ଆପଣ ଟେନସନରେ ଥିଲା ଭଳି ଲାଗୁଛନ୍ତି, କ'ଣ ହେଇଛି ଭାଇ, କୁହନ୍ତୁ।
କ'ଣ ଆଉ ହବ, ସବୁ ଏ ସୋନା ପାଇଁ। ସେ ଥାର୍ଡ ଗ୍ରେଡ୍ ଲୋଫରକୁ ଭଲ ପାଇ ଶଳା ମୋ ମାନ ସମ୍ମାନକୁ ସବୁ ମାଟିରେ ମିଶାଇ ଦେଲା। ଯେତେ ପର୍ଯ୍ୟନ୍ତ ସେ ଲୋଫରକୁ ମୁଁ ନ ମାରିଛି, ମୋ ଆଖିକୁ ନିଦ ଆସିବ ନାହିଁ।
ଭାଇ, ଆପଣ ଜମା ଟେନସନ୍ ନିଅନ୍ତୁନି, ମୋତେ 24 ଘଣ୍ଟା ଟାଇମ୍ ଦିଅନ୍ତୁ। ସେ ସୋନା ମ୍ୟାଡ଼ାମଙ୍କ ରାସ୍ତାରୁ ସେ ଶଳା ହଟେଇ ଦେବି।
ଠିକ୍ ଅଛି, ଜଲ୍ଦି ଯାଇ କାମରେ ଲାଗିପଡ଼, ଯା।
ସେଦିନ ସେ କଥା କେମିତି କହ ପାସୋରି ଦେଲୁ।
ମୁଣ୍ଡ ଦିଅ, ମୋ କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ଆବେ, ତୁ ଯାହାକୁ ଅପେକ୍ଷା କରୁଛୁ ସିଏ ଆସିଲେ ତ।
ତୁ ଏଠୁ ବଞ୍ଚିକି ଗଲେ ତ।
ମାନେ କଣ ହେଇଛି ମୋ ସୋନାର? କଣ କହିବାକୁ ଚାହୁଁଛ ତୁମେ?
ପ୍ଲିଜ୍ କିଛି କର, ମୋତେ ତମ ପାଖକୁ ନେଇଯାଅ। ଭାଇ ମୋତେ ଅସହ୍ୟ ଯନ୍ତ୍ରଣା ଦେଉଛନ୍ତି।
ବଞ୍ଚି ପାରିବୁନି କହୁଥିଲୁ, ସେଇ ପ୍ରତିଶ୍ରୁତି।
ରାଜ, ତମର ଏଇ କି ଅବସ୍ଥା? କେମିତି ହେଲା ଏସବୁ?
ତମ ଭାଇ ଏସବୁ କରୁଛନ୍ତି, ମୋତେ ଜୀବନରୁ ମାରି ଦେଇଥାନ୍ତେ। ମୁଁ ତାଙ୍କ କବଳରୁ କୌଣସି ମତେ ଖସିକି ପଳେଇ ଆସିଛି।
ଛି ଛି, ମୋ ଭାଇ ଗୋଟେ ପଶୁଠୁ ବି ହୀନ। ଭାଇଙ୍କ ନାଁ ପାଟିରେ ଧରିବାକୁ ଖରାପ ଲାଗୁଛି। ମୁଁ ସେଥିପାଇଁ ଘର ଛାଡ଼ି ପଳେଇ ଆସିଛି।
ଭାଇ, ଆମେ ସବୁଠି ଖୋଜିଲୁ, କିନ୍ତୁ ସୋନା ମ୍ୟାଡାମକୁ କୋଉଠି ପାଇଲୁନୁ।
ଅବଶ୍ୟ କୁଆଡ଼େ ଗଲା? ଆକାଶରେ ଫସିଗଲା ନା ମାଟିରେ ଧସିଗଲା? ମୋତେ ମୋ ସୋନା ଦରକାର ଆଉ ସେ ଶଳା ଲୋଫରର ମୁଣ୍ଡ। ଏବେ ଯାଅ, ମୋତେ ମୋ ଜିନିଷ ଆଣିକି ଦିଅ।
ଭାଇ, ସୋନା ମ୍ୟାଡାମକୁ ସିନା ପାଇଲୁନି, ଏ ଟୋକାକୁ ଧରି ଆଣିଛୁ। ଏ ଦୁଇ ଜଣ ମିଶି ପ୍ଲାନିଂ କରିଥିଲେ ଆଜି ବାହା ହେଇଯିବା ପାଇଁ।
ପ୍ଲାନିଂ ଆଉ କାମ ଦେଲାନି, ଶେଷରେ ଧରା ପଡ଼ିଲା। ପିଲାଟାରେ ତୁ। ଏବେ ମୁଁ ମୋ ସୋନାକୁ ବି ପାଇଲି, ନେଇଯା।
କୁଆଡ଼େ ଗଲେ? ସମୟ ଆସି 12ଟା ବାଜିଲାଣି। ବେଶୀ ଡେରି ହେଇଗଲେ ଅସୁବିଧା ହେଇଯିବ। ଭାଇ।
ସୋନା, ତୁ ସେଦିନ କୁଆଡ଼େ ଚାଲି ଯାଇଥିଲୁ? ମୁଁ ସବୁ ଜାଣିଛି। ତୁ ଆଉ ସେ ଟୋକା ମିଶି ବାହା ହେବା ପାଇଁ ବାହାରିଥିଲ, କିନ୍ତୁ ତୁ ଏତେ ସମୟ ହେଲା ଅପେକ୍ଷା କାହିଁକି କରୁଛୁ? ଓ, ସେ ଆସିନି ପରା, ଆଉ ସେ ଆସିବନି। ଦେଖ, ସେ ଏଇ ଝିଅ ସହ ଫେରାର ହୋଇଯାଇଛି। ଆଉ ସେ ତୋତେ ନୁହଁ, ତୋ ଦେହକୁ ଭଲ ପାଉଥିଲା।
ସରି ଭାଇ, ମୋତେ ମୋ ଭୁଲ ପାଇଁ କ୍ଷମା କରିଦିଅ। ମୁଁ ମୋ ପ୍ରେମରେ ଅନ୍ଧ ହୋଇ ମଣିଷ ଚିହ୍ନିବା ଭୁଲ କରିଦେଇଥିଲି।
ହଉ ଉଠ ମା। କୌଣସି ଭାଇ କ'ଣ ତା ଭଉଣୀର ଅମଙ୍ଗଳ ଚାହେଁ? ଚାଲ ମା।
ଓ, ଆପଣଙ୍କ ଷ୍ଟୋରି ବହୁତ ହି ଇଣ୍ଟରେଷ୍ଟିଂ, ସାଙ୍ଗରେ ସୋ ମଚ୍ ସେଡ୍ ବି ଥିଲା। ଓ ମାଇ ଗଡ୍, ଆମ ଶୋର ସେଇ ମହାନ ଗେଷ୍ଟ ତାଙ୍କ ଆଖିରେ ଲୁହ। ସାର୍, ଆପଣ କ'ଣ ପାଇଁ କାନ୍ଦୁଛନ୍ତି?
ସେ ଷ୍ଟୋରି, ସେ ଝିଅ ଯେଉଁ ତୁମକୁ ଶୁଣେଇଲା, ସେ ଷ୍ଟୋରି ଆମ ଷ୍ଟୋରି ଥିଲା, ମୋ ଷ୍ଟୋରି ଥିଲା। ଆଉ ସେ ଝିଅ ଯିଏ, ସିଏ ମୋ ପ୍ରେମିକା ଥିଲା। ତାହେଲେ ଠିକ୍ ଅଛି, ମୁଁ ବି ସେଇ 15 ବର୍ଷ ତଳର କାହାଣୀ ତୁମକୁ ଶୁଣାଉଛି। ସେଦିନ
ବୁଝିପାରିଲୁନି, ଜାଣିପାରିଲୁନି ପ୍ରେମ।
ଆରେ ଏ ଟୋକା, ତୋର ଏ ପରିସ୍ଥିତି ଦେଖିକି ଭାରି ଦୟା ଲାଗୁଛି ରେ। ତୁ ଏବେ ଯା, ମୋ ସୋନା ଗୋଟେ ଭଲ ଜାଗାରେ ବାହା ହେବ ଆଉ ଖୁସିରେ ବି ରହିବ। ତୁ ଯା ଯା।
ପ୍ରେମକୁ ମୋର, ଲୁହକୁ ମୋର। ତୋ ଆଖି, ତୋ ଲୁହ ଆଜି କାଇଁ ମନେ ପଡୁଛି, ସେଥିରେ କେତେ ଥିଲା ଛଳନା ବୋଲି ଆଜି ବୁଝୁଛି। ମତେ ସିନା ତୋଠୁ ଦୂରେଇ ଦେଇଛୁ, ସତ କହ ସ୍ମୃତି ସବୁ ଭୁଲିକି ପାରିଛୁ? ବୁଝିପାରିଲୁନି, ଜାଣିପାରିଲୁନି ପ୍ରେମକୁ ମୋର, ଲୁହକୁ ମୋର। ବୁଝିପାରିଲୁନି, ଜାଣିପାରିଲୁନି ପ୍ରେମକୁ ମୋର, ଲୁହକୁ ମୋର।
ଆରେ ଏ ଟୋକା, ପାରିଲିନି ରେ, ତୋ ସୋନାକୁ ମୁଁ ଅଟକେଇ ପାରିଲିନି। ତୁମ ଦୁଇ ଜଣଙ୍କୁ ଅଲଗା କରିବାର ଷଡ଼ଯନ୍ତ୍ରରେ ମୁଁ ହାରିଗଲି, କାହିଁକି ନା ତୁମ ପ୍ରେମ ସଚ୍ଚା ଥିଲା। ଯା ମା ସୋନା, ଯା।
ଜାଣିଛି ମୋ ପ୍ରେମକୁ ତୁ ଭୁଲିଗଲୁ, ହେଲେ ତୋ ସ୍ମୃତି ସବୁକୁ ମୁଁ କେମିତି ଭୁଲିବି?